ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି ଅତି ପ୍ରିୟ ଅଭିନେତ୍ରୀ ଆପଣଙ୍କର କାବେରୀ ପାଢ଼ୀ। ତ ଆଜିର ବ୍ଲଗ୍ ହେଉଛି ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ନାହିଁ, ଆଗ ପ୍ରଥମେ ଗୋଟେ କଥା କହିବି ମୁଁ ଆପଣମାନଙ୍କୁ। ତ ଆଜିର ଆମେ ଆଜି ନେକ୍ସଟ ସରିଗଲା ଆମର ରାଜନଗର। ରାଜନଗର ବର୍ତ୍ତମାନ ଆମେ ପଳେଇବୁ ଭୁବନେଶ୍ୱର, ଉତ୍ତରା ପୂବା ମାଳିସାହି। ପୂବା ମାଳିସାହି ବୋଲି ସେ ଗାଁର ନାଁ ହେଉଛି। ତ ଢେର ସାରା ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସିବେ। ଆଉ ବଢ଼ିଆ ମେଲୋଡ଼ି ଅଛି, ବଢ଼ିଆ ରେକର୍ଡ଼ ଡ୍ୟାନ୍ସ ବି ଅଛି, ଆଉ ଏଣ୍ଟରଟେନମେଣ୍ଟ ଯାତ୍ରା ତ ବହୁତ ବଢ଼ିଆ ହିଁ ଅଛି। ଆପଣମାନେ ଆସିବେ, ଦେଖିବେ ଆଉ ଏନ୍ଜୟ କରିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ଯେମିତି ସବୁବେଳେ କାବେରୀଙ୍କି ଭଲ ପାଇବା ଦେଇ ଆସିଛନ୍ତି, ଅନ୍ତରରେ ରଖିଛନ୍ତି, ସେମିତି ସବୁବେଳେ ଭଲ ପାଇବା ଦେବେ ଆଉ ଢେର ସାରା ଆଶୀର୍ବାଦ ବି କରିବେ। ତ ଆଜି ଆମେ ଯିବା ତ ପୂବା ମାଳିସାହି, ଭୁବନେଶ୍ୱର ତ ପହଞ୍ଚିବା। ବର୍ତ୍ତମାନ ବାହାରି ନାଉ ଷ୍ଟାର୍ଟ, ଆମେ ରାଜନଗରରୁ ଆଜି ଯିବୁ। ତ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ଆସିକି ଯାତ୍ରା ଦେଖିବା, ଉପଭୋଗ କରିବେ। ତ ଏ ହେଲା ଗୋଟେ କଥା, ଏ ହେଲା ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ହେଉଛି, ତ ମୁଁ ନୂଆ ଚ୍ୟାନେଲ୍ ଖୋଲୁଛି, ମାନେ ଖୋଲି ସାରିଛି ଅଲରେଡ଼ି, ହିରୋଇନ୍ କାବେରୀ ବ୍ଲଗ୍ସ। ତ ଆପଣମାନେ ସେଥିରେ ଢେର ସାରା ଭଲ ପାଇବା ଦେବେ, ଯେମିତି ଏଠି କାବେରୀ ପାଢ଼ୀଙ୍କୁ ଦେଇଛନ୍ତି ଭଲ ପାଇବା, ଆଶୀର୍ବାଦ କରୁଛନ୍ତି। ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ସେ ଚ୍ୟାନେଲ୍ ମଧ୍ୟ ଦେଖିବା। ଆଉ ସେ ଚ୍ୟାନେଲ୍ର ସବୁଠୁ ଇଣ୍ଟରେଷ୍ଟିଂ ଖବର ହେଉଛି, ସେଥିରେ ଖାଲି ଏଣ୍ଟରଟେନମେଣ୍ଟ, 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 କେବଳ ଏଣ୍ଟରଟେନମେଣ୍ଟ। ତ ଏଥିରେ ବ୍ଲଗ୍ ମୁଁ ବନାଉଛି, ତା ଦେହରେ ଖାଲି ଏଣ୍ଟରଟେନମେଣ୍ଟ ଆଉ ଖାଲି ଯାତ୍ରା କଥା ମୁଁ ଆପଣମାନଙ୍କୁ ଦେଖେଇବି ତା ଦେହରେ। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଆପଣମାନଙ୍କୁ ପୁଣି ଥରେ ମୁଁ କହିଦେଉଛି, ମୋର ନୂଆ ଚ୍ୟାନେଲ୍ର ନାଁ ହେଉଛି ହିରୋଇନ୍ କାବେରୀ ବ୍ଲଗ୍ସ ଚ୍ୟାନେଲ୍। ତ ଆପଣମାନେ ମନେ ରଖିଥିବେ। ତ ଏଇଟା ତ ମୋର ଅଛି ପୁରୁଣା ଚ୍ୟାନେଲ୍, ଆପଣମାନେ ତ ଜାଣିଥିବେ କାବେରୀ ପାଢ଼ୀ ବୋଲି। ତ ଆପଣମାନେ ଆଜି ଗୋଟେ ବଢ଼ିଆ ବଢ଼ିଆ ଗୀତଟେ ଛାଡ଼ିବି, ପ୍ରେମ ସବାରିରେ ପ୍ରୀତି ନାୟିକାର ଗୋଟେ ବଢ଼ିଆ ଗୀତଟା ଛାଡ଼ିବି ଆଉ ଗୋଟେ ସିନ୍ ବି ଛାଡ଼ିବି। ତ ଆପଣମାନେ ଦେଖିବା, ଢେର ସାରା ଭଲ ପାଇବା ଦେବେ, ଏନ୍ଜୟ କରିବେ। ତ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତ let's go, ଡେରି କରିବାନି, ତ ଯିବା ଫଟାଫଟ ଦେଖିବା। ତ ଫାଇନାଲି ଆମେ ଆସିକି ରାଜନଗରରେ ଭାଇନାଙ୍କ ଦୋକାନରେ, ମାନେ କାହା ଦୋକାନ ତମେ କହିଦେଲ ଟିକେ। ଓ ହ୍ୟାଲୋ।
ଦୁର୍ଗା ଜୁଏଲର୍ସ।
ହଁ, ରାଜନଗର। ତ ଭାଇନା ଡାକିଛନ୍ତି।
ମୁଁ ପ୍ରାୟ ଆପଣଙ୍କ ଭିଡ଼ିଓ ସବୁ ଦେଖେ।
ନିଶ୍ଚିତ ଭାବେ ଭାଇନା ଏଇଠି ବସିଛନ୍ତି। ତ ଭାବିଲି ତାଙ୍କ ଦୋକାନକୁ ଟିକେ ପଳେଇ ଆସିଲୁ ଆମେ। କିଛି ନେବାର ନାହିଁ ସେମିତି, କିନ୍ତୁ ଡାକିଲେ, କହିଲେ ଆସ ଟିକେ ବୁଲିକି ଯିବାର ଅଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି।
ଆରେ ଦେଲୁନି, ସେ ଠିଆ ହେଇଥିଲା। ସେ ତ ଦୋକାନ ଭିତରେ ଥାଇ ମତେ ଫୋନ କଲା, କହିଲା ମୁଁ ଦୋକାନରେ ଅଛି। ପଳେଇଲାଣି ନା କଣ?
ସାଙ୍ଗେ ସାଙ୍ଗେ କାମ ହେଇପାରୁଛି ନା ଟିକେ?
ବନ୍ଦ ଅଛି ସେପଟେ ଘରଟା, କାମ ହଉଛି ତ ଛାତ ପଡୁଛି।
କାହିଁ ଇଏଟା?
ହଁ, କରିହବ। ଏଇଠି ଖାଲି ଟିକେ ଝଳେ ଟିକେ ମୋଟା ଟିକେ କରିଦେଲେ, ଏଇଟା ଇଏଟା ଲକଟା ପଡୁଛି ତ ସେଟା ପତଳା ହେଇଗଲାଣି, ଘୁରି ହେଇଗଲାଣି, କଟିଯିବ।
ତାହେଲେ ସେଇଆ କରିଦିଅ ଆଉ।
ଆପଣ ରହିଥିଲେ ତା ଭିତରେ କେତେବେଳେ ଆଣିକି ଇଏ କରିଦେଇଥାନ୍ତେ, ହେଇଯାଇଥାନ୍ତା।
ଆଜି ଭେକ୍ଟି ମାଛ ହେଇଛି, ଝୋଳ ହବ, ତାପରେ କଙ୍କଡ଼ା ହବ।
ଏ ଡବାଟା କାଇଁ ନେବେ?
ରିହୁ, ରିହୁ।
ଚାଲୁନ ଯିବା।
ଆଁ? ଆଜି ଭେକ୍ଟି ମାଛ ଆସିଛି। ଭେକ୍ଟି ମାଛ ନାଇଁ, ଏପଟିଆ। ହଁ, ଏପଟିଆ ଭେକ୍ଟି ମାଛ ଆସିଛି। ଆଜି ଭେକ୍ଟି ମାଛ ରୋଷେଇ ହେବ। ତ ଆପଣମାନେ ଯଦି ଖାଇବାର ଅଛି ଆସନ୍ତୁ। ଭେକ୍ଟି ମାଛ ଭାରି ଟେଷ୍ଟି, ଜାଣିଛନ୍ତି ଆପଣମାନେ? ଆମେ ରାଜନଗରରୁ ଆଣିଲୁ ଏଗୁଡ଼ା ଧରିକି, ନଈରେ ଧରା ହେଇଥିଲା। ଆଲୋ ବୋଉଲୋ ରିହୁ ଦେଖିବା, ମାପିଆ ତୋ ଭଳିଆ ହେଇଛି କି? ରିହୁ, ରିହୁ ତୋ ଭଳିଆ ହେଇଛି କି ଦେଖିଆ। ଯା ପରା। ଫଟୋ ଉଠେଇଲୁ?
ଫଟୋ ହଁ।
ଆଉ ଟିକେ ଉଠେଇବୁ?
ଧନ।
ରିହୁ।
ରିହୁ।
ରିହୁ ଛାଡ଼।
ହୁଁ।
ତା ପାଟି, ତା ପାଟି। ଏଇଟା ହଉଛି ଭେକ୍ଟି। ଆପଣମାନେ ଦେଖିଲେ, ଦେଖିଆ ତୋ ଭଳିଆ, ତୋ ଭଳିଆ ହେଇଛି, ତୋ ଭଳିଆ, ତୋ ମାପ ଭଳିଆ ହେଇଛି, ଦେଖିଆ ତୋ ଭଳିଆ। ଦେବି, ଦେବି, ଦେବି।
ଆରେ ତୁ ଜଡ଼ିବା ଛାଡ଼ ପଡେ।
ଦେବି।
କାବେରୀ ଦିଅନି ଜନ, ମୁଁ ଦେହ ମୁଣ୍ଡ କରିବ ଚାରିଆଡେ।
ଦେବି।
ଧରି ପାରିବନି।
ଅସନା ଲାଗିବ, ତଳେ ଥୁନି, କୁଣ୍ଡରେ ଥୁ, କୁଣ୍ଡରେ। ତାପରେ ସେ ହଁ।
କୁଣ୍ଡରେ, କୁଣ୍ଡରେ। ଏଇଟା ଆଇଁଷ ହେଇଛି ଯୋଉଟା, ସେଟା ରଖିବି।
ହଁ, ତାର ରଖ, ରଖ, ତାହେଲେ ସେ ବାଲ୍ଟି ରଖ। ଏ ଭାଇ, ଏଇ ମାଛ ଏଟା କାଟି ହବନି।
କାମୁଡ଼ି ଦବ ରିହୁ, ବଞ୍ଚିଥିବ ଯଦି।
ହାତ ଧୋଇ, ପଇଡ଼ ତମକୁ ହାଣିବି ବୋଲି ଠିଆ ହେଇଛି।
ପଇଡ଼ ଏ ହେଟା ଆଇଁଷ ଭାଉଜ।
ହଁ,
ଆଉ କୋଉ
ସେ ଆଣୁଛନ୍ତି କଙ୍କଡ଼ା।
ଟୋଟାଲି ମୁଁ ଦେଇ ଦେଇକି ଯିବି, ଦାଦାଙ୍କୁ କାଟିକି ନେଇକି ଆସିବି। ମୁଁ ଜାଣିନି ସେ ମତେ ଡାକିଦବ, ମୁଁ ଜାଣିନି।
ଖୁଲ ଯା ସିମ୍, ଖୁଲ ଯା ସିମ୍ ସିମ୍। ଭାଉଜ, କୋଉଥିରେ କାଢି ହେଲୋ? ଏଇ ଯୋଉ ମାଡ଼ିଆରେ। ହଁ। ତ ୟା ଭିତରେ ସ୍ପେଶାଲ ଜିନିଷ ଅଛି, ତ ଆପଣମାନେ ଜାଣିଥିବେ ମୋର ବି ଫେଭରେଟ୍। ତ ଦେଖେଇବି, ଆଗରୁ ଥରେ କରିକି ରୋଷେଇ କରି ଦେଖେଇଥିଲି, ସେଟା ଥିଲା ଦେଶୀଟା, ଏଟା ହେଉଛି ବିଦେଶୀଟା। ତ ଦେଖିବା କ'ଣ, ଦେଖନ୍ତୁ ନା ଢାଳିବି। ହଁ, ଢାଳିଦବା। ଆଉ ତ ବଞ୍ଚିଛନ୍ତି ଏମାନେ, ପରସ୍ପର ଭିତରେ କଥାବାର୍ତ୍ତା ହେଉଥିବେ। କାବେରୀ ଆମେ ତାକୁ
ଆମକୁ ମାରନି, ଆମକୁ ମାରନି।
ଏ ବୁଢ଼ା ଘର ବନ୍ଦ ହେଇଛି ପରା।
ରୁହ ରୁହ।
ଏ।
ହଁ, ହ୍ୟାଲୋ।
ଗରମ ପାଣି ଢଳା।
କଳା କଳା ଦେଖ। କାଟିକି କରିବ।
ବୁଢ଼ୀକି ଦେଖୁନ, ମାଛ ଦେଇଦିଅ ଭଜା।
କଣ କହୁଛୁ? ମୁଁ ଫୋନଟା କରିଥିଲି, ରିସିଭ୍ କଲି, କାଟିଦେଲା।
ପୁରା ଦେଖା ପୁରା। ମା, ଦେଖୁନ, ମାଛ ଭଜାକୁ ବୁଢ଼ୀ ଦେଇଦେବି ନେଇକି। ମା, ମାଛ ଏଇନା ଆସି ଭଜା ହେଉଛି, ବେଶୀ ତରକାରୀ ଦେଇଦିଅ, ଭଜା ମାଛ ଖାଇବେ।
ହଁ।
ଭାଉଜ ଲୋ।
ଖୋଲିଛନ୍ତି ଦେଖିଛୁ?
ଭାଉଜ, କଡ଼ା କେହି ମରିନାହାନ୍ତି।
ତୁ ତା ଦୋକାନ ପାଖକୁ ଯା।
ନ ବନେଇଲେ ତ ବନେଇ ପାରିବନି, ତାହେଲେ କାମୁଡ଼ି ଦେବେ ଲୋ ମାଲୋ।
ନା ନା, ହାତ ମାରନି, କାମୁଡ଼ି ଦେବେ।
ମାଲୋ।
ସେ ଯୋଉ ଭଳିଆ ହଉଛନ୍ତି, ମୁଁ କେମିତି ଗଣିବି?
କଙ୍କଡ଼ା ବଛା ଚାଲିଛି। କଙ୍କଡ଼ା ଆପଣଙ୍କର ଏଇଠି ସେଟା କେଉଁଠି ମିଳୁଛି କହିଲେ? ମେଳାରେ ମିଳେ ଯେଉଁ ଚାଉଳ ପାମ୍ପଡ଼ ତ?
ନାଇଁ, ଆମ ଗାଁରେ ତିଆରି କରୁଛନ୍ତି ଗୋଟେ ଆଣ୍ଟି।
ହଁ ନା, ତାହେଲେ ପଳାଇ ଧରିକି ଯିବା। ଆଉ କେଉଁଠି ମିଳୁଛି?
ଭଲ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ। ତ ଆମେ ବର୍ତ୍ତମାନ ଖାଇବୁ। ତ ବର୍ତ୍ତମାନ ଖିଆ ସରିଲା। ଖିଆ ସରିକି କୋଲ୍ଡ ଡ୍ରିଙ୍କସ୍, ବର୍ତ୍ତମାନ ମସଲା କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ଇଏ କ'ଣ ଦୁଇ ଜଣ ଯାକ ତମେ ପିଇସା ଆଉ ଆମର କ'ଣ ପୁତୁରା?
ହୋଟେଲ ନା ସେକେଣ୍ଡ ୱାଇଫ।
Second wife.
ତମେ ଦେଖିଛ କି?
ନାଇଁ।
ଏଇ ରସୁଲଗଡ଼ ପୂର୍ବରୁ NH ରେ ଗଲେ ସେ ହୋଟେଲ।
ଯିବା କି? ନାଁଟା କ'ଣ ହେଇଥିଲା? ଭାଇଙ୍କର ଖାଇବା ସରିନି। ଏଠି ମସଲା ଲକି ତାର କାଟୁଛି।
ଆଉ ଟିକେ ଲେମ୍ବୁ ପକା ଟିକେ ଦବୁ ଟିକେ, ବଢିଆ ଲାଗିବ।
କୋଉଟା ଖାଇଲ? ଆମ ଗଛଟା।
ଲେମ୍ବୁ ପକା, ବଢିଆ ଲାଗିବ। ଦେଶୀ ଲେମ୍ବୁଟା।
ଗରମ ପାଣି ପିଉଛୁ ତ? 5000 ପିଉଛୁ ନା ଏମିତି କଣ ପିଉଛୁ?
କେମିତି ଲାଗୁଛି?
ରସୁଣ କୋଲେଷ୍ଟ୍ରଲ, ରସୁଣ ହେଲା ମେଡିସିନ ହେଲା।
କୋଲେଷ୍ଟ୍ରଲ
ମୁଁ ସନ୍ଧ୍ୟା 5ଟା
ଆଉ ଯଦି ତମେ ଗରମ ଖାଦ୍ୟ ଖାଉଛ, ତମ କୋଲେଷ୍ଟ୍ରଲ ହବନି।
ଗରମ ଖାଦ୍ୟ।
ହଁ, ଥଣ୍ଡା ଖାଦ୍ୟ ଖାଇଲା ମାନେ କୋଲେଷ୍ଟ୍ରଲ।
ନାଇଁ, ସେ ଭାତ ଖାଇଲା ଟାଇମରେ ଖାଆନ୍ତି, ଅଲଗା ବାର ଖାଆନ୍ତି। ଖାଲି ଭାତ ସକାଳେ।
ପୁରା ଗୁଆ ଘିଅ।
ଆଜିର ଯାତ୍ରା କଥା ମୁଁ କାହା ସାଙ୍ଗେ ଜଣଙ୍କ ସାଙ୍ଗେ କଥା ହେଇନି। ଟୁକୁନା କାଳୁ ବାଟରେ ଦେଖାଗଲା, କାବେରୀ କଣ ଭାଇ ଧରି ଦେଇକି। ମୁଁ ଟୋଟାଲ ଜାଣିନି କଥା।
ସବୁ ଗାଁରେ କମ୍ପ୍ଲେନ୍ ନାଇଁ, ତମର ରହିଲେ।
କମ୍ପ୍ଲେନ୍ କଣ?
ଏତେ କାମ ବ୍ୟସ୍ତ ଭିତରେ ଆମେ ରହିଗଲୁ ଯେ ଆଜି ଲେଟ୍ ହେଇଗଲା ଆମର ଖାଇବା। ଅଲରେଡ଼ି ଆପଣମାନେ ଦେଖୁଛନ୍ତି, ଟାଇମ୍ ହେଇଗଲା, 12ଟା ବାଜିଯିବ। ଶୀଘ୍ର ଆମେ ଖାଇବୁ। ଆମ ଘଣ୍ଟାରେ 12ଟା ହେଇଛି ନା, ତ ଆମେ ଖାଇବା ଷ୍ଟାର୍ଟ କଲୁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ତାପରେ ଖାଇସାରି ପେଟରୁ ପୁରା ମୂଷା କୁ କୁ ହେଇକି ଦୌଡ଼ିଲାଣି।
ସେ ଆଣିବ ବାପା।
ଲାଳ ଗଳିଲାଣି। ତ ଆମେ ଖାଇସାରୁ, ତାହେଲେ ଆପଣମାନଙ୍କ ସହିତ କଥା ହବୁ, ତାପରେ ଯାହା ହବ ପଛରେ। ତ ସେ ପର୍ଯ୍ୟନ୍ତ ବ୍ଲଗକୁ ଆମେ ଦେଖୁଥାନ୍ତୁ। Tata, bye, love you.